ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେଡି ବିଜେପି ଆସନ ବୁଝାମଣା ନେଇ ଚାଲିଛି ଆଲୋଚନା, ହେଲେ ବାହାରିନି ନିଷ୍କର୍ଷ। ବିଧାନସଭା ଅପେକ୍ଷା 21 ଲୋକସଭା ଆସନ ପାଇଁ ଶୀଘ୍ର ହୋଇପାରେ ନିଷ୍ପତ୍ତି। ଗୋଟିଏ ଗୋଟିଏ ଆସନ ନେବା ପାଇଁ ମାନଦଣ୍ଡ ଧାର୍ଯ୍ୟ ହେଲେ ଦୂର ହେବ ଦ୍ୱନ୍ଦ୍ୱ। 12ରେ ଶାହାଙ୍କ ଗସ୍ତ ପୂର୍ବରୁ ମେଣ୍ଟ ଫର୍ମୁଲାରେ ଲାଗିପାରେ ମୋହର। ଏଥର ବି ଲୋକସଭା ପାଇଁ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ୍ ଦେବ ବିଜେଡି। ଶଙ୍ଖ ଭବନରେ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ବୋଧନ। ନୂଆ ଓଡ଼ିଶା ଗଠନରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କେବଳ ରାଜନୀତି ନୁହେଁ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବଢ଼ିଛି ଭାଗିଦାରୀ। କର୍ଲି ଟେଲ୍ସ ପ୍ରତିଷ୍ଠାତା ତଥା ୟୁଟ୍ୟୁବର କାମିୟା ଜାନିଙ୍କୁ ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ମନ୍ଦିରର ପ୍ରଚାର ପ୍ରସାର କରିବାକୁ ପରାମର୍ଶ। 2-3 ମାସ ତଳେ କାମିୟାଙ୍କୁ ନେଇ ଓଡ଼ିଶାରେ ମୁଣ୍ଡ ଟେକିଥିଲା ବଡ଼ ବିବାଦ। ଶ୍ରୀଜୀଉଙ୍କୁ ଦର୍ଶନ ଓ ମହାପ୍ରସାଦ ସେବନ ପରେ ସମାଲୋଚନା। ମାଡ଼ି ଆସୁଛି ଖରା, 11ରୁ ଅସହ୍ୟ ହେବ ଗରମ, 4ରୁ 6 ଡିଗ୍ରୀ ଯାଏ ବଢ଼ିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଟ୍ରଫ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ କିଛି ଅଞ୍ଚଳରେ ହୋଇପାରେ ବର୍ଷା। ମହାଶିବରାତ୍ରି ପାଇଁ ମହା ଉତ୍ସାହ। ଓಂ ନମଃ ଶିବାୟ ଧ୍ୱନିରେ ଗୁଞ୍ଜରିତ ଶୈବପୀଠ। ଝଲସୁଛି ଏକାମ୍ର କ୍ଷେତ୍ର, ଆରଡ଼ି ପୀଠ ସମେତ ରାଜ୍ୟର ପ୍ରମୁଖ ଶିବାଳୟ। ଜାଗର ଜାଳି ମଙ୍ଗଳ ମନାସୁଛନ୍ତି ଭକ୍ତ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଏବଂ ଧର୍ମଶାଳା ଟେଷ୍ଟର ଦ୍ୱିତୀୟ ଦିନରେ ଦମ୍ ଦେଖାଇଲେ ଟିମ୍ ଇଣ୍ଡିଆର ଟପ୍ 5। ସେଞ୍ଚୁରୀ ମାରିଲେ ରୋହିତ ଓ ଗିଲ୍। ଅର୍ଦ୍ଧଶତକ ପିଟିଲେ ଜୟସ୍ୱାଲ, ସରଫରାଜ ଓ ନବାଗତ ଦେବଦତ୍ତ। 8 ୱିକେଟ୍ରେ ଭାରତର ସ୍କୋର 473 ରନ୍, 225 ରନ୍ର ଲିଡ୍। ଲୋକସଭା ଆସନ ବୁଝାମଣା ଫର୍ମୁଲା ଏକ ପ୍ରକାରର ଫାଇନାଲ, କିନ୍ତୁ କଥା ଅଟକିଛି ବିଧାନସଭା ଆସନକୁ ନେଇ। ପୂର୍ବ ତିନିଟି ନିର୍ବାଚନ ଫଳାଫଳର ଟ୍ରାକ୍ ରେକର୍ଡକୁ ଦେଖି ଆସନ ବୁଝାମଣା ପାଇଁ ଚାହୁଁଛି ବିଜେଡି, କିନ୍ତୁ ବିଜେପି ରାଜ୍ୟ ନେତୃବୃନ୍ଦ ଏଥିରେ ଅରାଜି ବୋଲି କୁହାଯାଉଛି। ୟା ଭିତରେ ଆସନ୍ତା 12 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେଣୁ ଖୁବ୍ ଶୀଘ୍ର ମେଣ୍ଟ ଫର୍ମୁଲା ଉପରେ ମୋହର ଲାଗିବ ବୋଲି ଆଶା କରାଯାଉଛି।
ରାଜ୍ୟ ରାଜନୀତିର ନଜର ଏବେ ମେଣ୍ଟ ଫର୍ମୁଲା ଉପରେ। କିଏ କେତେ ଆସନରେ ଲଢ଼ିବ ତାକୁ ନେଇ ନାନା ଚର୍ଚ୍ଚା। କିନ୍ତୁ ଅସଲ କଥା ହେଲା, ବିଜେପି ବିଜେଡି ମଧ୍ୟରେ ଆସନ ଭାଗବଣ୍ଟା ଆଲୋଚନା ଚାଲିଛି, ନିଷ୍କର୍ଷ ବାହାରି ପାରିନାହିଁ। ବିଧାନସଭା ଅପେକ୍ଷା 21 ଲୋକସଭା ଆସନ ପାଇଁ ଶୀଘ୍ର ନିଷ୍ପତ୍ତି ହୋଇପାରେ। ଦୁଇ ଦଳ ନିଜ ସ୍ୱାର୍ଥ ରକ୍ଷା କରିବାକୁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଦିଲ୍ଲୀରେ ଆଲୋଚନା ଆରମ୍ଭ ହୋଇସାରିଛି, କିନ୍ତୁ ଗୋଟିଏ ଗୋଟିଏ ଆସନକୁ ନେବା ପାଇଁ କ'ଣ ରହିବ ମାନଦଣ୍ଡ, ତାହା ଧାର୍ଯ୍ୟ ହେଲେ ସବୁ ସସ୍ପେନ୍ସ ଦୂର ହୋଇଯିବ। ଲୋକସଭା ହେଉ କି ବିଧାନସଭା ଆସନ, ଯଥାର୍ଥ ଯୁକ୍ତି ଆଧାରରେ ସେ ଆସନ ପାଇଁ ଦାବି ରଖିବାକୁ ପଡ଼ିବ। ବିଭିନ୍ନ ମାନଦଣ୍ଡ ଉପରେ ଯାହା ଆଲୋଚନା ହେଉଛି ତାହା ହେଲା ବର୍ତ୍ତମାନ କେଉଁ ଦଳ ପାଖରେ କେତେ ଆସନ ଅଛି, ଗତ ତିନୋଟି ନିର୍ବାଚନରେ ଲୋକସଭା କିମ୍ବା ବିଧାନସଭା ଆସନକୁ କିଏ କେତେ ଥର ଜିତିଛି, ନିର୍ଦ୍ଦିଷ୍ଟ ସିଟ୍ ପାଇଁ ଓପିନିଅନ ପୋଲ୍ କ'ଣ କହୁଛି। 2022 ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀ ଅଧୀନରେ ଜିଲ୍ଲା ପରିଷଦ ଆସନ ଫଳାଫଳ କ'ଣ ରହିଥିଲା, ଏହା ଆଧାରରେ ହିଁ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ଯେଉଁ ସଂଖ୍ୟା ଗଣମାଧ୍ୟମରେ ପ୍ରକାଶିତ ହେଉଛି ତାହା କେବଳ ଗୁଜବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ନିଷ୍ପତ୍ତି ନେବେ, ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ କର୍ମକର୍ତ୍ତା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ ପୂର୍ଣ୍ଣ ମାତ୍ରାରେ ସମର୍ପିତ ମନୋଭାବରେ କରିବେ।
2019 ଲୋକସଭା ନିର୍ବାଚନରେ ବିଜେଡିକୁ 43.3% ଭୋଟ ଏବଂ ବିଜେପିକୁ 38.9% ଭୋଟ ମିଳିଥିଲା। କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡି ଠାରୁ 13% କମ୍ ଭୋଟ ପାଇଥିଲା ବିଜେପି। ବିଧାନସଭାରେ ବିଜେଡି 45% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 32.49% ଭୋଟ। 2019 ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡି 12, ବିଜେପିକୁ 8ଟି ଆସନ ମିଳିଥିଲା। ସେହିପରି ବିଧାନସଭାରେ ବିଜେଡି 113 ଆସନ ଏବଂ ବିଜେପିକୁ ମିଳିଥିଲା 23 ଆସନ। 2014 ନିର୍ବାଚନରେ ବିଜେଡି ଲୋକସଭାରେ 20ଟି ଆସନ ଏବଂ ବିଧାନସଭାରେ 117 ଆସନ ହାତେଇଥିଲା। ଲୋକସଭାରେ ଗୋଟିଏ ଏବଂ ବିଧାନସଭାରେ 10 ଆସନ ହାତେଇଥିଲା ବିଜେପି। 2009 ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡି 14, କଂଗ୍ରେସ 6 ଏବଂ ବିଜେପିକୁ ଗୋଟିଏ ଆସନ ମିଳିଥିଲା। ବିଧାନସଭାରେ ବିଜେଡି 103 ଆସନ ପାଇଥିବା ବେଳେ ବିଜେପି ମାତ୍ର 6ଟି ଆସନ ପାଇଥିଲା। ଏଭଳି ସ୍ଥିତିରେ ବିଧାନସଭାର ଆସନ ବୁଝାମଣାକୁ ନେଇ ସସ୍ପେନ୍ସ ଜାରି ରହିଛି।
ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। ତେଣୁକରି ମୁଁ ଯେତେ ଦୂର ସମ୍ଭବ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁତ ସମ୍ଭାବନା ଅଛି।
2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ ତିନୋଟି ଯାକ ବିଧାନସଭା ନିର୍ବାଚନରେ ବିଜେଡି 100ରୁ ଅଧିକ ଆସନ ପାଇଛି। ତେଣୁ ବିଧାନସଭାରେ ନିଜ ଟ୍ରାକ୍ ରେକର୍ଡକୁ ଦେଖି ଆସନ ବୁଝାମଣା ସପକ୍ଷରେ ରହିଛି ବିଜେଡି। ଅର୍ଥାତ୍ 100 ଉପରକୁ ଆସନ ନେବା ସପକ୍ଷରେ ଦଳ। କିନ୍ତୁ ଏଥିରେ ରାଜ୍ୟ ବିଜେପି ନେତୃତ୍ୱ କେଁ ପୁରାଉଥିବା କୁହାଯାଉଛି, ଯେଉଁଥିପାଇଁ ବିଧାନସଭା ଆସନ ବୁଝାମଣା ଫର୍ମୁଲା ଆଗକୁ ବଢ଼ିପାରିନାହିଁ। ହେଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଲୋକସଭା ଆସନକୁ ଗୁରୁତ୍ୱ ଦେଉଥିବା ବେଳେ ବିଧାନସଭା ପାଇଁ ମେଣ୍ଟ ଫର୍ମୁଲା ଉପରେ ଖୁବ୍ ଶୀଘ୍ର ମୋହର ଲାଗିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଥର ବି ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ୍ ଦେଇ ସଂସଦରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦିଆଯିବ। ଭୁବନେଶ୍ୱର ଶଙ୍ଖ ଭବନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଉଦ୍ବୋଧନରେ ଏହା କହିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 2000 ମସିହା ଓ ଆଜିର ଓଡ଼ିଶା ମଧ୍ୟରେ ଅନେକ ଫରକ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ ନୂଆ ଓଡ଼ିଶା ଗଠନ ହୋଇଛି। ନୂଆ ଓଡ଼ିଶା ଗଠନରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକସଭାକୁ ଏକ ତୃତୀୟାଂଶ ମହିଳାଙ୍କୁ ପଠାଇ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ଓ ଏଥର ବି ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ୍ ଦେଇ ସଂସଦରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। କେବଳ ରାଜନୀତି ନୁହେଁ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ମହିଳାଙ୍କ ଭାଗିଦାରୀ ବୃଦ୍ଧି ପାଇଛି। ମିଶନ ଶକ୍ତିର ମହିଳାଙ୍କ ରୋଜଗାର ଅନେକ ବୃଦ୍ଧି ପାଇଛି। ବର୍ଷକୁ 10,000ରୁ ଅଧିକ ଟଙ୍କାର ଋଣ ନେଇ ସେମାନେ ଏହାକୁ ପରିଶୋଧ କରି ନିଜର ଦକ୍ଷତା ଦେଖାଇଛନ୍ତି। ଚଳିତ ବର୍ଷ ପ୍ରାୟ 15,000 କୋଟିର ବ୍ୟାଙ୍କ ଋଣ ମିଶନ ଶକ୍ତି ମହିଳାମାନେ ନେବେ ବୋଲି ପାଣ୍ଡିଆନ କହିଛନ୍ତି।
ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ବୋଧେ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି ସେ ଉପରେ, ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ। ଏବେ ସେ ନେକ୍ସଟ ଲେଭେଲକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆହୁରି ଆଗେଇକି ଆସିବାକୁ ପଡିବ, ଆହୁରି ଦୌଡ଼ିବାକୁ ପଡିବ, ଆହୁରି ଆପଣମାନେ ରୋଜଗାର କରିବାକୁ ପଡିବ। ଆପଣ ଦେଖନ୍ତୁ ନା, ସବୁ କାର୍ଯ୍ୟକ୍ରମରେ either political work or government work, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଆଗେ ରଖନ୍ତି। କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଇଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ, ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚେଇବାର ଅଛି ପାର୍ଲିମେଣ୍ଟରେ। ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟ୍ରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରତିଷ୍ଠିତ ଯୁବବର୍ଗଙ୍କୁ ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ। କର୍ଲି ଟେଲ୍ସ ପ୍ରତିଷ୍ଠାତା କାମ୍ୟା ଜାନିଙ୍କ ସହ 20ଟି ବର୍ଗରେ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। କାମ୍ୟା ଜାନିଙ୍କୁ ଦିଆଯାଇଛି ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ। 2-3 ମାସ ତଳେ ତାଙ୍କୁ ନେଇ ଓଡ଼ିଶାରେ ବଡ଼ ବିବାଦ ମୁଣ୍ଡ ଟେକିଥିଲା। ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନକୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ରାଜନୀତି ବି ତୀବ୍ର ହୋଇଥିଲା। ଶେଷରେ ସ୍ପଷ୍ଟୀକରଣ ରଖିଥିଲେ କାମ୍ୟା।
ୟୁଟ୍ୟୁବର କାମିୟା ଜାନିଙ୍କୁ National Creators Award best travel creator କ୍ୟାଟେଗୋରୀରେ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ। କର୍ଲି ଟେଲ୍ସ ପ୍ରତିଷ୍ଠାତା କାମିୟା ଜାନି ଦେଶର ଜଣାଶୁଣା ଟ୍ରାଭେଲ ଓ ଫୁଡ୍ ବ୍ଲଗର। କାମିୟା ତାଙ୍କ ଭିଡିଓରେ ଭାରତର ସମୃଦ୍ଧ ସୌନ୍ଦର୍ଯ୍ୟକୁ ପ୍ରଦର୍ଶିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଫୁଡ୍, ଟ୍ରାଭେଲ ଓ ଲାଇଫଷ୍ଟାଇଲ ଉପରେ ଫୋକସ୍ କରିଥାନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ହାତରୁ ଟ୍ରାଭେଲ କ୍ରିଏଟର ଆୱାର୍ଡ ଗ୍ରହଣ କରିଛନ୍ତି କାମିୟା। ତାଙ୍କୁ ପ୍ରଶଂସା କରିବା ସହ ଦେଶରେ ବିଭିନ୍ନ ମନ୍ଦିରର ପ୍ରଚାର ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ। କାମିୟା କହିଥିଲେ, ଏବେ ଲାକ୍ଷାଦ୍ୱୀପ ନା ଦ୍ୱାରିକା ଯିବେ ଭାବୁଛନ୍ତି।
अब जैसे मान लीजिए आप बद्रीनाथ गए और वहीं से थोड़ा एक 5 किलोमीटर दूर मणा गांव गए और मणा गांव से हैंडीक्राफ्ट खरीदा, वहां के कुछ चीजें खरीद करके अपने गांव ले जाओगे, देश की एकता को हमेशा हमेशा बनाए रखने में काम आएगा। तो कभी आप ऐसे विषयों को भी अगर प्रमोट कर सकते हैं तो।
जब हम ऑफिस से थके हारे आते हैं या वीक भर पूरा काम करते हैं, वीकेंड्स में हमें एंजॉय करना चाहिए। जो इतनी ब्यूटीफुल नेचुरल ब्यूटी हिंदुस्तान में है वो एंजॉय करनी चाहिए। और मुझे लगता है भारत सबसे ज्यादा खूबसूरत देश है और यही ऑब्जेक्टिव है कि ग्लोबल मैप पर भारत नंबर 1 पर हो बस। और फिलहाल कंफ्यूज हूँ, लक्षद्वीप जाऊं या द्वारका।
ସୋସିଆଲ ମିଡିଆ ଓ ୟୁଟ୍ୟୁବ୍ ଦୁନିଆର ଚର୍ଚ୍ଚିତ ଚେହେରା କାମିୟା ଜାନି। ନିକଟରେ ତାଙ୍କର ଓଡ଼ିଶା ଗସ୍ତରେ ଶ୍ରୀମନ୍ଦିର ଯିବାକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରିଥିଲେ କାମିୟା ଜାନି। ଏହାପରେ ତାଙ୍କର ଗୋଟିଏ ପୁରୁଣା ଭିଡିଓ ଭାଇରାଲ ହୋଇଥିଲା। ଗୋମାଂସ ପ୍ରମୋସନକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ସୋସିଆଲ ମିଡିଆରେ ବି ତୀବ୍ର ସମାଲୋଚନାର ଶିକାର ହୋଇଥିଲେ କାମିୟା। ବିବାଦ ପରେ ମୁହଁ ଖୋଲିଥିଲେ। କହିଥିଲେ ସେ କେବେ ଗୋମାଂସ ଖାଇନାହାନ୍ତି କି ପ୍ରମୋଟ କରିନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀ ଆସିଥିଲେ। ଶ୍ରୀକ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଲୋକଙ୍କୁ ଜଣାଇବା ଉଦ୍ଦେଶ୍ୟ ଥିଲା। ସେ ଜଣେ ହିନ୍ଦୁ ଓ ଭାରତୀୟ ସଂସ୍କୃତିର ପ୍ରଚାର କରୁଛନ୍ତି। କଳା ଓ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାମକୁ ପ୍ରଶଂସା କରିଥିଲେ ବୋଲି କହିଥିଲେ କାମିୟା।
आप जो
ଏବେ କେନ୍ଦ୍ର ସରକାର ତାଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରିଛନ୍ତି।
वहां के चीजें खरीद करके यार उसके बाद
ମହିଳା ଦିବସ ଅବସରରେ ଦିଲ୍ଲୀରେ କାମିୟା ଜାନିଙ୍କ ସମେତ ପ୍ରତିଷ୍ଠିତ ଯୁବବର୍ଗଙ୍କୁ ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ।
मैंने कहा था।
ମୋଟ 20ଟି ବର୍ଗରେ ସମ୍ମାନିତ କରାଯାଇଛି। Bureau report, Kalinga TV.
Screening committee ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତାକାଲି ଦିଲ୍ଲୀରେ ଆୟୋଜିତ ବୈଠକରେ ଯୋଗଦେବେ ଶରତ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଓଡ଼ିଶା ପ୍ରାର୍ଥୀ ତାଲିକା ସମ୍ପର୍କରେ ବୈଠକରେ ନିଷ୍ପତ୍ତି ହେବ। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେବେ ବୋଲି ପିସିସି ସଭାପତି କହିଛନ୍ତି।
ଆସନ୍ତାକାଲି ସ୍କ୍ରିନିଂ କମିଟିର ବୈଠକ ବସିବାକୁ ଯାଉଛି ଓଡ଼ିଶା ପାଇଁ ଏବଂ ଏ ଜାଗାରେ 21ଟି ଲୋକସଭା ଏବଂ 147 ବିଧାନସଭା ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ସିଏଲ୍ପି ଲିଡର ଏବଂ ମୁଁ ଏଠୁ ଓଡ଼ିଶାରୁ ଯାଉଛୁ। ସେଠି ଆମର ଓଡ଼ିଶାର ଯେଉଁ ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ଆମର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଡକ୍ଟର ମିସ୍ତ୍ରୀଜୀ ଯିଏ ଆମର ଚେୟାରମ୍ୟାନ୍, ତାଙ୍କର ଅଧ୍ୟକ୍ଷତାରେ ମିଟିଂ ବସିବାର କାର୍ଯ୍ୟକ୍ରମ ରହିଛି।
ମାଡ଼ି ଆସୁଛି ଖରା, ବଢ଼ିବ ଦିନର ତାପମାତ୍ରା। 4ରୁ 6 ଡିଗ୍ରୀ ଯାଏ ବଢ଼ିବ ତାତି। 11 ତାରିଖରୁ ଅସହ୍ୟ ହେବ ଗରମ। ପରବର୍ତ୍ତୀ 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାରୁ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି। ଏହା ସହ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ଅଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ବିଭିନ୍ନ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶା ସହ କେତେକ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ।
तो अगले 3 दिन तक तापमान में ज़्यादा बदलाव नहीं देखा जा सकने की संभावना है, क्योंकि जैसे कि मैंने बताया ट्रफ सिस्टम बना हुआ है। कल भी साइक्लोनिक सर्कुलेशन थी साउथ उड़ीसा पे और छत्तीसगढ़ जॉइनिंग एरिया पे। इसकी वजह से बादल बनने रहने की वजह से तापमान बहुत बहुत नीचे आ चुके हुए हैं। अगले 2-3 दिन तक तो तापमान में ज़्यादा बदलाव नहीं देखा जा सकने की संभावना है। उसके बाद जैसे ही ये सब सिस्टम क्लियर होंगे, 11 तारीख के बाद जो तापमान है, मैक्सिमम तापमान, दिन के तापमान में बढ़ोतरी दर्ज की जाएगी, जिसमें कि कुछ कुछ जगह पे और 4 डिग्री से 6 डिग्री सेल्सियस तक का तापमान में बदलाव देखा जाने की संभावना है।
ଆଜିର ଖବର ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ଧର୍ମଶାଳା ଟେଷ୍ଟର ଦ୍ୱିତୀୟ ଦିନରେ ଦମ୍ ଦେଖାଇଲେ ଟିମ୍ ଇଣ୍ଡିଆର ଟପ୍ 5। ସେଞ୍ଚୁରୀ ମାରିଲେ କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମନ ଗିଲ୍। ଅର୍ଦ୍ଧଶତକ ପିଟିଲେ ଜୟସ୍ୱାଲ, ସରଫରାଜ ଓ ନବାଗତ ଦେବଦତ୍ତ ପାଡ଼ିକଲ। ଆଜି ଖେଳ ଶେଷ ସୁଦ୍ଧା ଭାରତ 8 ୱିକେଟ୍ରେ 473 ରନ୍ କରିଛି, 225 ରନ୍ର ଲିଡ୍ ନେଇଛି। ଅପରାଜିତ ଅଛନ୍ତି ବୁମରା ଓ କୁଲଦୀପ।
ଧର୍ମଶାଳା ଟେଷ୍ଟର ଦ୍ୱିତୀୟ ଦିନରେ ଦମ୍ ଦେଖାଇଲେ ଭାରତୀୟ ବ୍ୟାଟର। ବ୍ୟାଟିଂ ଜଲୱା ଦେଖାଇଲେ ଟପ୍ 5। ସେଞ୍ଚୁରୀ ମାରିଲେ ରୋହିତ ଓ ଗିଲ୍। ଅର୍ଦ୍ଧଶତକ ପିଟିଲେ ଜୟସ୍ୱାଲ, ଦେବଦତ୍ତ ପାଡ଼ିକଲ ଓ ସରଫରାଜ ଖାନ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 8 ୱିକେଟରେ କରିଛି 473 ରନ୍। ଏଥିସହ ଟିମ୍ ଇଣ୍ଡିଆକୁ ମିଳିଛି 225 ରନ୍ ଲିଡ୍। ଧର୍ମଶାଳାରେ ପ୍ରଥମ 5 ଖେଳାଳି 50ରୁ ଅଧିକ ରନ୍ କରିଛନ୍ତି। ରୋହିତ ଶର୍ମା 103 ଓ ଶୁଭମନ ଗିଲ୍ କରିଛନ୍ତି 110 ରନ୍। ରୋହିତଙ୍କର ଏହା ଥିଲା 12ତମ ଟେଷ୍ଟ ସେଞ୍ଚୁରୀ। ସେହିପରି କ୍ୟାରିୟର ଚତୁର୍ଥ ଟେଷ୍ଟ ଶତକ ମାରିଛନ୍ତି ଶୁଭମନ ଗିଲ୍। ଏମାନେ ଆଉଟ୍ ହେବା ପରେ ଇନିଂସ ସମ୍ଭାଳିଥିଲେ ସରଫରାଜ ଖାନ ଓ ଟେଷ୍ଟରେ ଡେବ୍ୟୁ କରିଥିବା ଦେବଦତ୍ତ ପାଡ଼ିକଲ। ଦୁହେଁ 97 ରନ୍ର ପାର୍ଟନରସିପ୍ କରିଥିଲେ। ସରଫରାଜ 60 ଓ ଦେବଦତ୍ତ କରିଛନ୍ତି 65 ରନ୍। ସେହିପରି ଜୟସ୍ୱାଲ 57 ରନ୍ କରିଛନ୍ତି। 15 ବର୍ଷ ପରେ ପ୍ରଥମ ଥର ଭାରତର ଟପ୍ 5 ବ୍ୟାଟର 50ରୁ ଅଧିକ ଲେଖାଏଁ ରନ୍ କରିଛନ୍ତି। ଇଂଲିଶ ବୋଲରଙ୍କୁ କଡ଼ା ମୁକାବିଲା କଲେ ବୁମରା ଓ କୁଲଦୀପ ଯୋଡ଼ି। ଦୁହେଁ ଅପରାଜିତ ଅଛନ୍ତି। 428 ରନ୍ରେ ଭାରତର 8 ୱିକେଟ୍ ଖସିଥିଲା। ଅନୁମାନ କରାଯାଉଥିଲା ଆଜି ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଯିବ, କିନ୍ତୁ ଏମିତି କରିବାକୁ ଦେଇନଥିଲେ ବୁମରା ଓ କୁଲଦୀପ ଯୋଡ଼ି। ଦୁହେଁ ନବମ ୱିକେଟ୍ରେ 108ଟି ବଲ୍ର ସାମ୍ନା କରି 45 ରନ୍ ପାର୍ଟନରସିପ୍ କରିଛନ୍ତି। ଇଂଲଣ୍ଡ ପ୍ରଥମ ଇନିଂସରେ ମାତ୍ର 218 ରନ୍ କରିଥିଲା। 5 ଟିକିଆ ଟେଷ୍ଟ ସିରିଜକୁ 3-1ରେ ଆଗୁଆ କବ୍ଜା କରିଛି ଭାରତ। Bureau report, Kalinga TV.
Mahashivratri ପାଇଁ ମହା ଉତ୍ସାହ। ଓಂ ନମଃ ଶିବାୟ ଧ୍ୱନିରେ ଗୁଞ୍ଜରିତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପାସନା ପାଇଁ ମନ୍ଦିରରେ ପ୍ରବଳ ଭିଡ଼। ଜାଗର ଜାଳି ସମସ୍ତେ ମଙ୍ଗଳ ମନାସୁଛନ୍ତି। ଶିବରାତ୍ରି ପାଇଁ ଝଲସୁଛି ଏକାମ୍ର କ୍ଷେତ୍ର। ଓମ୍କାର ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଭକ୍ତ ପାଳୁଛନ୍ତି ଜାଗର। ପୁରୀର ବାବା ଲୋକନାଥ, କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ବି ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ଏବଂ ଜାଗର ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ଜାରି ରହିବ ମହାଶିବରାତ୍ରି ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନମସ୍କାର।
Arundhati Jewellers presents ଆଜିର ଖବର।